ପ୍ରଥମ କଥା ହେଉଛି ଯେ କି ସୁଇସାଇଡ଼ ଗୋଟେ ମାନସିକ ଚାପ କିମ୍ବା ଡିପ୍ରେସନର ଗୋଟେ ଏଣ୍ଡ ଷ୍ଟେଜ୍ ବୋଲି ଆମେ କହିପାରିବା। ତ ୟାର କାରଣ ବିଭିନ୍ନ ହେଇପାରେ, ଜିନିଷ ହେଇଥାଇପାରେ। ଯେମିତିକି ପ୍ରଥମ କଥା ଆମେ ଦେଖୁଛେ ଯେ କି ମେଜରଲି ଏମାନେ ହେଉଛନ୍ତି ୟଙ୍ଗ ପିଲାମାନେ ରହୁଛନ୍ତି, ଯେଉଁମାନେ ସ୍କୁଲର ଛାତ୍ରୀ କି କଲେଜର ଛାତ୍ରଛାତ୍ରୀ, ଏଭଳିଆ ଆମେ ଦେଖୁଛେ ମେଜର କେସ୍ରେ। ତ ତାର ବିଭିନ୍ନ କାରଣ ହେଇପାରେ, ଯେମିତି ପାଠପଢ଼ାରେ ଯଦି କିଛି ଚାପ ହେଲା, ଯଦି ପରିବାରରେ କିଛି କଳି କି ଝଗଡ଼ା ସେତା ସେଭଳିଆ କିଛି ହେଲା, ସାଙ୍ଗସାଥିଙ୍କ ସାଙ୍ଗରେ ଯଦି ଝଗଡ଼ା ହେଲା କି କ'ଣ ପାଟିତୁଣ୍ଡ, ତାହେଲେ ସେଇଟା ବି ଗୋଟେ କାରଣ ରହୁଛି। ବିଭିନ୍ନ ପ୍ରକାର କାରଣ ହେଇପାରେ। ମାନସିକ ଚାପ ବା ଡିପ୍ରେସନର ସେମିତି ଗୋଟେ ଫିକ୍ସଡ କାରଣ କିଛି ନଥାଏ ଯେ ଏଇ ଜିନିଷ ଦ୍ୱାରା ହେଇପାରିବ। ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର ଷ୍ଟ୍ରେସ୍ ହେଇପାରେ। ତ କାହାକୁ ମନ ଭଲ ନ ହେଇପାରେ ପରୀକ୍ଷା ଯୋଗୁଁ, ଯଦି କିଏ ସେତିକି ଷ୍ଟ୍ରଙ୍ଗ ଥିବ, ପରୀକ୍ଷା କି ଏକାଡେମିକ୍ ପ୍ରେସରକୁ ହ୍ୟାଣ୍ଡେଲ୍ ନ କରିପାରୁଥିବ, ସେଟା ଗୋଟେ କାରଣ ହେଇଥାଇପାରେ। ତ ବିଭିନ୍ନ ଜିନିଷର ବିଭିନ୍ନ ବିଭିନ୍ନ ପ୍ରକାର ଡିପ୍ରେସନର କାରଣ ଥାଇପାରେ। ତ ସେମିତି ଗୋଟେ କାରଣକୁ ଆମେ ଦର୍ଶାଇକିନା କହିପାରିବାନି ଯେ କି ଗୋଟେ ହିଁ ଜିନିଷ ଯୋଗୁଁ ମାନସିକ ଚାପ କିମ୍ବା ସୁଇସାଇଡ଼କୁ ଯାଆନ୍ତି। ତ କାହାର ଷ୍ଟ୍ରେସ୍ ଟେକିଂ କାପାସିଟି କେତେ, କିଏ ଯଦି 100 ଭାଗ ପ୍ରେସର ନେଇପାରୁଛି, କିଏ 50 ଭାଗ ପ୍ରେସର ନେଉଛି, ତ ପ୍ରେସର କେମିତି ହ୍ୟାଣ୍ଡେଲ୍ କରିବେ ସେଇଟା ହେଉଛି ଗୋଟେ ବଡ଼ ଜିନିଷ।
ଏଫଏମ୍ ୟୁନିଭର୍ସିଟିରେ ଯେଉଁ ଛାତ୍ରୀ ଘଟଣା ଘଟିଲା ପରଠୁ ଓଡ଼ିଶାରେ ସେମିତି ଲାଗି ଚାଲିଛି। କୌଣସି ନା କୌଣସି ଜାଗାରେ ଏଇଟା ଗୋଟେ ଟ୍ରେଣ୍ଡ ପାଲଟିଗଲାଣି। କଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ସୁଇସାଇଡ଼କୁ ଟ୍ରେଣ୍ଡ କହିବାଟା ଠିକ୍ ଜିନିଷ ହେବନି। ସୁଇସାଇଡ଼ ହେଉଛି ଗୋଟେ ଏଣ୍ଡ ଷ୍ଟେପ୍, ମାନେ ତା ଗୋଟେ ଲୋକ ଯଦି ସୁଇସାଇଡ଼ କରିବାକୁ ଭାବୁଛି, ତାହେଲେ ସେ ସେତିକି ମାତ୍ରାରେ ମାନସିକ ଚାପରେ ରହିଥିବ, ତା ସିଏ ପୁରାପୁରି ହତାଶ ମନେ କରୁଥିବ ଯେ ତା ପାଖରେ ଆଉ କିଛି ଜିନିଷ ନାହିଁ କରିବା ପାଇଁ, ସବୁ ତାର ରାସ୍ତା ବନ୍ଦ ହେଇଗଲାଣି। ସେଇ ଜିନିଷ ପରେ ହିଁ ଗୋଟେ ପିଲାଟି କି କେହି ବି ଲୋକ ଏଇ ସୁଇସାଇଡ଼ କରିବା ବିଷୟରେ ଭାବିଥାଇ ପାରନ୍ତି। ଆମେ ୟାକୁ ଗୋଟେ ଏଣ୍ଡ ଷ୍ଟେପ୍ କହିପାରୁ। ତ ଏଇ ଜିନିଷଟାକୁ ବିଭିନ୍ନ କାରଣ ଅଛି, ଡିପ୍ରେସନର କ'ଣ କ'ଣ ଲକ୍ଷଣ ଅଛି, ତ ଏଇଟା ହେଇପାରେ। ଆଉ ଯଦି ଦେଖୁଛନ୍ତି ବି ଯେଉଁ ବହୁତ ବଢ଼ିଯାଇଛି, ମାନେ ଗୋଟେ ପରେ ଗୋଟେ ଆମେ ଦେଖୁଛେ ଯେ କି ଆତ୍ମହତ୍ୟା ହେଉଛି ନିଆଁ ଲଗେଇକିନା, ପୋଡ଼ି ହେଇକିନା। ତ ଏଇଟା ଗୋଟେ କ'ଣ ଜିନିଷ କୁହନ୍ତି ଆମେ କପି କ୍ୟାଟ୍ ସୁଇସାଇଡ଼ ଫେନୋମେନନ୍ ଆମେ ଏଟାକୁ କହୁ, ଆମ ମେଡ଼ିକାଲ ପାଠ କହୁଛି ଯେ ଆମେ ଯେମିତି ଅବିକା ମୁଁ ଯେମିତି କହିଲି ଯେ କି ନାଇଁ, ୟା ପରେ ଯେ ଏତେ ସୁବିଧା ନୁହେଁ କି ଏତେ ସହଜ ନୁହେଁ। ତ ଲୋକଙ୍କୁ ଏଇଟା ଗୋଟେ ପ୍ରକାର ଦେଖିଲା ଯେ କି ନାଇଁ, ପିଲାଟି ଦେଖିଲା ଯେ କି ନାଇଁ, ଇଏ ବି ଏମିତି କରିପାରୁଛି, ତ ମୁଁ ବି ହତାଶ ଅଛି, ମୁଁ ବି ଏମିତି କରିପାରେ, ଏଇଟା ଗୋଟେ ରାସ୍ତା କରିବା ପାଇଁ ଗୋଟେ ଇଏ ହେଇଯାଉଛି। ତ ଆମକୁ ଗୋଟେ ସେନ୍ସିବଲ୍ ଭାବରେ ରିପୋର୍ଟିଂ କରିବାକୁ ପଡ଼ିବ ଯେ କେମିତି ଇଏ କରିକିନା ତାକୁ ଆମେ କେମିତି ୟାକୁ କମେଇ ପାରିବା।
16ରୁ 20-21 ବର୍ଷ ମଧ୍ୟରେ ମ୍ୟାକ୍ସିମମ୍ ପିଲା ଏମିତିଆ ଷ୍ଟେପ୍ ନେଉଛନ୍ତି, ତାର କାରଣ କ'ଣ ସେ?
ଦେଖନ୍ତୁ, ପ୍ରଥମ କଥା ହେଉଛି କି ଆଜିକାଲି ହେଉଛି ସୋସିଆଲ ମିଡ଼ିଆର ଯୁଗ। ପୂର୍ବ କାଳରେ ଯେମିତି ଘରେ ପରିବାର ବର୍ଗଙ୍କ ସହିତ ଯେମିତି ସମସ୍ତେ ଏକା ସାଙ୍ଗରେ ବସିକି ଖାଉଥିଲେ, ଏକା ସାଙ୍ଗରେ ବସିକି କଥାବାର୍ତ୍ତା କରୁଥିଲେ, ନିଜର ଦୁଃଖ ସୁଖ ଅସୁବିଧା କହିପାରୁଥିଲେ, ଏ ଜିନିଷ ଗୁଡ଼ିଏ ଆଉ ଆଜିକାଲି ହେଉନାହିଁ। ପିଲାମାନେ ଆସିଲେ ତାଙ୍କର ମୋବାଇଲ ସହିତ ମୋବାଇଲ ଭିତରେ ପଶିକି ରହିଲେ, କାହା ସାଙ୍ଗରେ ସମ୍ପର୍କ ବେଶୀ ନାହିଁ। ସାଙ୍ଗମାନଙ୍କ ସାଙ୍ଗରେ ବି ଯେଉଁମାନେ ସାଙ୍ଗ ହେଉଛନ୍ତି, ସେଇଟା ଦେଖାଣିଆ ଉପରେ ପଡ଼ିକିନା ସେ ଭଳିଆ ଗୋଟେ ଜିନିଷ ହେଉଛି। ସେ ଚିକଣ ଚାକଣ ଚାକ ଚିକଣକୁ ଆମେ ଅଧିକା ଦେଖୁଛେ, ଆଉ ଯେଉଁ ପ୍ରକୃତ ସତ ଯେଉଁଟା, ସେଇଟା ସୋସିଆଲ ମିଡ଼ିଆରେ ଆମର ଜଣାପଡ଼େ ନାହିଁ। ତ ବହୁତ ଇନଫ୍ଲୁଏନ୍ସ ହେଇଯାଉଛନ୍ତି ପିଲାମାନେ, ଷ୍ଟ୍ରେସ୍ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ଚାପ, ମାନସିକ ଚାପ ଯେଉଁଟା ଅଛି ସେଇଟା ଟିକେ ଅଧିକା ହେଇଯାଉଛି, କହିପାରୁନାହାନ୍ତି, ନିଜର ଦୁଃଖ ପ୍ରକାଶ କରିପାରୁନାହାନ୍ତି। ତ ଏଇଟା ହିଁ ଆଉ ଗୋଟେ କାରଣ ହେଇଥାଇପାରେ ଯେ କ'ଣ ପାଇଁ ଏମିତି ବଢ଼ିଯାଉଛି ଏଇ ଜିନିଷ।
ଯଦି ଦେଖିବା, 20 ବର୍ଷ ପୂର୍ବରୁ ଏସବୁ ଜିନିଷ ହଉନଥିଲା କହିଲେ ଚଳେ। ସେତେବେଳେ ସାଙ୍ଗସାଥିଙ୍କ ସହିତ ବୁଲୁଥିଲେ, ଖେଳୁଥିଲେ। କିନ୍ତୁ ଏବେ ଯୋଉ ସୋସିଆଲ ମିଡିଆ ଆସିଲା କିମ୍ବା ଯୋଉ ମୋବାଇଲ ଭିଡିଓ ମୋବାଇଲ ଆସିଲା, ଅଡିଓ ଭିଡିଓ ମୋବାଇଲ, ହ୍ୱାଟ୍ସଆପ୍ ହଉ କିମ୍ବା ବହୁତ ଜିନିଷ ପ୍ଲାଟଫର୍ମ ଆସିଗଲା, ଏଇଟା କାରଣ ହେଇଥାଇପାରେ କି?
ନିହାତି। ମୁଁ ଯେଉଁ କଥାରେ କହିଲି ଯେ କି ନାଇଁ, ଲୋକଙ୍କର ପରସ୍ପର ସହିତ ସମ୍ପର୍କ, ଲୋକ ସମ୍ପର୍କଟା ଆମର କମିଯାଉଛି। ଆମେ ସେଇ ଟେବୁଲ ଉପରେ ବସିକି ଖାଉଥିବା, କିନ୍ତୁ ଚାରିଜଣ ଲୋକ ଯେଉଁ ଘରେ ବାପା ମା ଛୁଆ ବସୁଛନ୍ତି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ମୋବାଇଲ ଥାଏ। କଥାବାର୍ତ୍ତା କାହା ସାଙ୍ଗରେ ତ କମ୍, ନିଜ ମୋବାଇଲ ଭିତରେ ସେଟା ଚାଲିଥାଏ। ତ ଏଇଟା ଗୋଟେ ଖରାପ ଟ୍ରେଣ୍ଡ ମୁଁ କହିବି।
ତ ଯେତେ ନିଜକୁ ଏକ୍ସପ୍ରେସ୍ କରିପାରିବେ, ଯେତେ ନିଜକୁ କ'ଣ ଆପଣଙ୍କୁ କ'ଣ ଫିଲ୍ କରୁଛନ୍ତି ସେଟା ଯଦି ଆପଣ କହିପାରିବେ, ତାହେଲେ ଏଟା ନିହାତି ପଜିଟିଭ୍ ଆପ୍ରୋଚ୍। କାହିଁକିନା ମାନସିକ ଚାପଟା ଯଦି ଆପଣ ବାଣ୍ଟିବେ ଲୋକଙ୍କ ସହିତ, ତାହେଲେ ସେଟା ଆହୁରି ଦୂରୀକରଣ ହେବାର ସମ୍ଭାବନା ବହୁତ ମାତ୍ରାରେ ଅଛି।
ମ୍ୟାକ୍ସିମମ୍ କେସରେ ଝିଅମାନେ ଏସବୁ ଷ୍ଟେପ୍ ନେଇଯାଉଛନ୍ତି, ଗାର୍ଡ଼ିଆନ ମାନେ କ'ଣ କରିବା ଦରକାର?
ନାଇଁ, ଆମର ଏଟା ଷ୍ଟାଟିଷ୍ଟିକାଲି ଠିକ୍ ନୁହେଁ। ପୁଅ ଝିଅ ଉଭୟ ଷ୍ଟେପ୍ ନେଉଛନ୍ତି, କିନ୍ତୁ ଅବିକା ମାତ୍ରାରେ ଆମେ ରିସେଣ୍ଟ ଇଏରେ ଯାହା ଦେଖୁଛେ, ଝିଅମାନେ ଟିକେ ଅଧିକା ଇଏ କରିଛନ୍ତି। ତ ୟାର କିଛିଟା ଲକ୍ଷଣ ଥାଏ ମାନସିକ। ଯଦି ଗୋଟେ ଲୋକ କି ଗୋଟେ ପିଲା ଡିପ୍ରେସନରେ ଅଛି, ତାହେଲେ ତାର କିଛିଟା ଲକ୍ଷଣ ଥାଏ। ତ ସେ ଲକ୍ଷଣ ଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ ଆଉ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। କ'ଣ କ'ଣ ଲକ୍ଷଣ? ଯେମିତି ମନ ଦୁଃଖ ରହୁଥିବ ସବୁବେଳେ, ଲୋ ମୁଡ୍ ଆମର ତାକୁ କୁହନ୍ତି। ଦ୍ୱିତୀୟ ଜିନିଷ ହେଉଛି କୌଣସି ଜିନିଷରେ ମନ ଲାଗୁନଥିବ। ପୂର୍ବରୁ ଯଦି ଆପଣଙ୍କୁ କିଛି ଗୋଟେ ଜିନିଷ ଭଲ ଲାଗୁଥିବ, ସେ ଜିନିଷ ସବୁ ଆପଣଙ୍କୁ ଭଲ ଲାଗିବା ବନ୍ଦ ହେଇଯିବ। ଗୋଟେ ପିଲାଟେ ଯଦି ଫୁଟବଲ୍ ଖେଳୁଛି, କ୍ରିକେଟ୍ ଖେଳୁଛି, ସେ ଆଉ ସେଇଟା ଜିନିଷ କରିବନି। ତ ବହି ପଢ଼ିବାକୁ ଭଲ ଲାଗୁଛି, ସେ କରିବନି। ସେଇଟା ହେଉଛି ଆପଣଙ୍କର ଆଉ ଗୋଟେ ଲକ୍ଷଣ। ତୃତୀୟ ଲକ୍ଷଣ ହେଉଛି ଆପଣଙ୍କର ଯେ ସେ ଯେଉଁ ବି କାମ କରୁଥିବ, କନସେନ୍ଟ୍ରେସନ୍ କିମ୍ବା ଆଟେନସନ୍ ଦେଇକିନା ସେଟା କରିପାରିବ ନାହିଁ। ତ ତା ଯୋଗୁଁ କ'ଣ ହୁଏ, ଆପଣଙ୍କର ପାଠ ପଢ଼ୁଥିବ, ସେ ବେଶୀ ସମୟ ପର୍ଯ୍ୟନ୍ତ ପାଠ ପଢ଼ିପାରିବନି। ଅଳ୍ପ ସମୟ ପଢ଼ୁଥିବ, ଖାଲି ଏପଟ ସେପଟ ହେଉଥିବ, ଇଏ କରୁଥିବ। ତ ସେଟା ବି ଗୋଟେ ଲକ୍ଷଣ। ତା ଛଡ଼ା ଆପଣଙ୍କର ଅନ୍ୟ ଲକ୍ଷଣ ଅଛି, ଯେମିତିକି ଆପଣଙ୍କୁ ନିଦ ନ ହେବା, ଭୋକ ନ ହେବା, କି କାହା କାହାକୁ ଅଧିକା ବି ନିଦ ଲାଗିପାରେ, କାହା କାହାକୁ ଭୋକ ବି ଅଧିକା ଲାଗିପାରେ। ଲୋକଙ୍କ ସାଙ୍ଗରେ ମିଳାମିଶା କମିଯିବା, ଏଟା ବି ଗୋଟେ ବହୁତ ବଡ଼ ଲକ୍ଷଣ। ପୂର୍ବରୁ ଯେଉଁ ଜିନିଷ ଭଲ ଲାଗୁଥିବ, ଯେମିତି ଆପଣଙ୍କୁ କହିଲି, ସେଇ ଜିନିଷ ବି କମିଯିବ। ତ ଏଇସବୁ ଲକ୍ଷଣ ଦେଖିଲେ ଆପଣଙ୍କୁ ଲାଗିବ ଯେ କି ଆପଣଙ୍କର ମାନସିକ ଚାପ କିମ୍ବା ଡିପ୍ରେସନ୍ ହେଇପାରୁଛି। ଆଉ ଏମିତି ନୁହେଁ ଯେ କି ଏଇଟାକୁ ଆପଣଙ୍କର ଗୋଟେ ଦିନ ହେଇଗଲା କି 2 ଦିନ ହେଇଗଲା, ତାହେଲେ ଆପଣ କହିଦେବା, ଆମେ କହିପାରିବା ଯେ ଲୋକ ଡିପ୍ରେସନ୍ ଅଛି। ଏମିତି ଯଦି 15 ଦିନ ଲାଗି ରହିଲା, ତାହେଲେ ଆମେ କହିବା ଯେ କି ଏଟାକୁ ଆମର ଡିପ୍ରେସନ୍ ହେଇଥାଇପାରେ ବୋଲି।
କ'ଣ କହିବା, ଯଦି ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ସୋସାଇଟିକୁ ଯେ ଏସବୁ ଜିନିଷକୁ ବ୍ରେକ୍ କରିବା ପାଇଁ କ'ଣ କ'ଣ କରିବା ଦରକାର?
ଦେଖନ୍ତୁ, ଆମର ଗୋଟେ ବହୁତ ବଡ଼ ଷ୍ଟିଗ୍ମା ଅଛି, ଯେଉଁ ଆମେ କହୁ ଯେ ଆମକୁ ମାନସିକ ରୋଗ ହେଇପାରିବ ନାହିଁ, ଆମେ ବହୁତ ଧୀର ସ୍ଥିର, ଆମେ ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, ମାନସିକ ଚାପ କିମ୍ବା ମାନସିକ ରୋଗ ଆମକୁ ହେଇପାରିବନି। ଆମକୁ ଗୋଟେ ଜିନିଷ କହିବାକୁ ପଡ଼ିବ, ଲୋକମାନଙ୍କ ପାଖକୁ ଏଇ ସନ୍ଦେଶଟି ପହଞ୍ଚାଇବାକୁ ପଡ଼ିବ ଯେ ଯେମିତି ଶାରୀରିକ ରୋଗ ଗୋଟେ ପ୍ରକାରର ରୋଗ, ମାନସିକ ରୋଗ ମଧ୍ୟ ଗୋଟେ ପ୍ରକାରର ରୋଗ। ତ ଯେମିତି ପ୍ରାଧାନ୍ୟ ଆପଣ ଦେଉଛନ୍ତି ଶାରୀରିକ ରୋଗକୁ, ମାନସିକ ଚାପ କିମ୍ବା ମାନସିକ ରୋଗ, ସେ ଯେଉଁ କୌଣସି ରୋଗ ନା ହଉ, ଡିପ୍ରେସନ୍ ହଉ, ଆଙ୍ଗଜାଇଟି ହଉ, ଅନ୍ୟ କିଛି ରୋଗ ହଉ, ସମସ୍ତଙ୍କୁ କାହାକୁ ଏମିତି ମନକୁ ଲୁଚେଇକି ରଖିବାନି ଯେ ନାଇଁ, ମୋତେ ମାନସିକ ରୋଗ ହେଇଗଲା, ଯଦି ମୋତେ ଲୋକ ଜାଣିଦେଲେ ତାହେଲେ ଲୋକ କ'ଣ ଭାବିବେ, ମୋତେ ଦୁର୍ବଳ ଭାବିବେ, ଏଇ ଜିନିଷ ଭାବିବାନି। ବରଂ ନିଜକୁ ପ୍ରକାଶ କରିବା। ନିଜ ପାଖରେ ଯିଏ ଅଛନ୍ତି, ପରିବାର ବର୍ଗ ଅଛନ୍ତି, ସାଙ୍ଗ ଅଛନ୍ତି, ଯାହା ସାଙ୍ଗରେ ଆପଣ କମ୍ଫର୍ଟେବଲ୍, ତାଙ୍କୁ ଆପଣ ଜଣାନ୍ତୁ ଯେ ଏଇ ରୋଗ ମୋତେ, ମୁଁ ଏଇ ପ୍ରୋବ୍ଲେମ୍ ଫେସ୍ କରୁଛି, ମୋତେ ଏଇ ଅସୁବିଧାଟି ହେଉଛି, ଆଉ ନିକଟସ୍ଥ ସାଇକିଆଟ୍ରିଷ୍ଟ କିମ୍ବା ସାଇକୋଲୋଜିଷ୍ଟଙ୍କ ସାଙ୍ଗରେ ଦେଖା କରନ୍ତୁ।
ମ୍ୟାକ୍ସିମମ୍ କେସ୍ରେ ଲଭ୍ କେସ୍ରେ ଏସବୁ ଜିନିଷ ହେଉଛି, ସେଟା କ'ଣ?
ଦେଖନ୍ତୁ, ମୁଁ ଫେର ଆଉଥରେ କହିବି ଯେ କି ହେଉଛି, କାହିଁକିନା ଖାଲି ଭଲ ପାଇବା ନେଇକିନା ଏମିତି ହେଉଛି କି ସେମିତି କହିବାଟା ଠିକ୍ ହେବ ନାହିଁ। ମଣିଷ ମାତ୍ରକେ ଜଣେ ନିଜ ଗୋଟେ କମ୍ପାନୀ ଖୋଜେ କି ଆଶ୍ୱାସନା ଚାହେଁ କେଉଁ ଲୋକ ପାଖରୁ। ଯଦି ବହୁତ ଡିପେଣ୍ଡେଣ୍ଟ ହେଇଯାଆନ୍ତି କେଉଁ ଲୋକ କାହା ଉପରେ, ଉଭୟ ପାର୍ଟନର, ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ତାହେଲେ ଏ ସମୟରେ ଏ ଡିପ୍ରେସନଟି ହେଇପାରେ। କାହିଁକିନା ସେମାନେ, ମୁଁ ଯେଉଁ କଥାଟି କହିଲି, କମ୍ୟୁନିକେସନ୍ ମାନେ କ'ଣ, ଆଜିକାଲି ଆମର ଫୋନ୍ରେ କମ୍ୟୁନିକେସନ୍ ହେରିକା ହେଲେଣି। ଯେହେତୁ ଘରେ ଘର ଲୋକଙ୍କ ଯେତେ ମାନେ କମ୍ୟୁନିକେସନ୍ ନଥାଏ, ଯେତେ କଥାବାର୍ତ୍ତା ନଥାଏ, ଯାହା ସାଙ୍ଗରେ ସେ ଭଲ ପାଉଥାନ୍ତି, ଯେ କି ଯାହାକୁ ସେମାନେ ପାର୍ଟନର ବୋଲି ମାନି ନେଇଥାନ୍ତି, ତାଙ୍କ ସହିତ ବହୁତ ଆଟାଚ୍ଡ ଥାନ୍ତି, ବହୁତ ଜଡ଼ିତ ଥାଏ ତାଙ୍କର ଇଏ। ତ ଏଇ ଜିନିଷଟା ଡେଫିନେଟଲି ଗୋଟେ ବଡ଼ କଣ୍ଟ୍ରିବ୍ୟୁଟିଂ ଫ୍ୟାକ୍ଟର ଯେ ଆପଣଙ୍କର ଯଦି ପ୍ରେମରେ ସଫଳତା ନ ମିଳିଲା, ତାହେଲେ ଏଇଟା ଗୋଟେ ଡିପ୍ରେସନର କାରଣ, କାହିଁକିନା ଗୋଟେ ସପୋର୍ଟ ସିଷ୍ଟମ୍ ପଳାଏ, ତ ସେଥିପାଇଁ ଡିପ୍ରେସନ୍ ହେଇପାରେ।
ସେଭଳି କ୍ଷେତ୍ରରେ ଯଦି ଜଣେ ଚାହିଁବ ଯେ ଅନ୍ୟ ସାଙ୍ଗମାନଙ୍କ ସହିତ ଯଦି କୌଣସି ଜିନିଷ ସେୟାର କରିଦିଏ, ମେ ବି ସେ ଡିପ୍ରେସନ
ନିଶ୍ଚୟ ଆଜ୍ଞା, ନିଶ୍ଚୟ। କିଛି ତ ସାହାଯ୍ୟ ମିଳିବ, କିଛି ତ ଉପଚାର ମିଳିବ ଏଇ ଜିନିଷରୁ, କିଛି ତ ସେ ଲୋକଟି ତାକୁ କିଛି ତ ଫାଇଦା ହେଇପାରିବ। କହିଲା ମାନେ ତାର ଯେଉଁ ଅସୁବିଧା ହେଇଛି, ମେ ବି ସାଙ୍ଗ କି କିଏ କିଛି ସଲ୍ୟୁସନ୍ ଦେଇପାରିବେ ଯେ କ'ଣ ହେଇପାରିବ, କ'ଣ ନ ହେଇପାରିବ। ତାକୁ କହିପାରିବେ ଯେ କି ନାଇଁ, ତୁମେ ଡାକ୍ତରଙ୍କ ପାଖକୁ ଯାଇକି ଦେଖାନ୍ତୁ ବୋଲି।
ତ ଆମର ମୁଖ୍ୟ ହେଉଛି ଯେ କି ଯେଉଁ ଷ୍ଟିଗ୍ମାଟି ଯେ ନାଇଁ, ଆମେ ସାଇକାଟ୍ରିଷ୍ଟଙ୍କ ପାଖକୁ ଦେଖେଇବାନି ବୋଲି, ଆମକୁ କିଛି ହେଇନି, ଏଇଟା ଠିକ୍ ଅଛି, ଆରେ ତୁ ଟିକେ ବେଶୀ ଭାବି ନେଉଛୁ, ସେଇଟା ହିଁ ରୋଗ ଆଜ୍ଞା। ଯେ ବେଶୀ ଭାବି ନେଉଛି, ସେଇଟା ହିଁ ରୋଗ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.